ବନ୍ଧୁଗଣ, ନମସ୍କାର। ଯେମିତିକି ଦେଖିପାରୁଛନ୍ତି, ମୁଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ୱେବସାଇଟ୍ରେ ଅଛି। ବର୍ତ୍ତମାନ ଏଠି ନୋଟିଫିକେସନ୍ ନୂଆ ଆଜି ହିଁ ରିଲିଜ୍ ହେଇଛି। Notice of examination for Combined Graduate Level Examination ପାଇଁ PDF open ହେଇଯାଇଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ 2020 ପାଇଁ 6506 ପଦବୀ ପାଇଁ ଆବେଦନ କରିବାକୁ ସୂଚନା ଜାରି ହେଇଗଲାଣି। ତାହେଲେ ଯଦି ଆପଣ ଏଇ ସିଲେକ୍ସନ୍ ପାଇଁ ଏଇ ଯେଉଁ ନୋଟିଫିକେସନ୍ ୱେଟ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ନିଶ୍ଚୟ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଏଇ ଭିଡ଼ିଓ ଯଦି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ, ତାହେଲେ ଆପଣଙ୍କର ଯାହା ବି ଡାଉଟ୍ସ ଅଛି, ସବୁ ଡାଉଟ୍ସ ଆପଣଙ୍କର କ୍ଲିୟର ହେଇଯିବ। ସେ ଯୋଗୁଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ ଜିନିଷ ଏଥିରେ କହିବି, କ'ଣ ସବୁ କେମିତି ଆପ୍ଲାଏ କରିବେ, କ'ଣ ସବୁ ନୋଟିଫିକେସନ୍ ଅଛି, ଏଇ ଭିଡ଼ିଓରେ ଜାଣିବେ। ନିଶ୍ଚୟ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ 2020 ନୋଟିସ୍ ଜାରି କରିଦେଇଛି। କର୍ମଚାରୀ ଚୟନ ଆୟୋଗ SSC CGL ଆପଣଙ୍କର ଗ୍ରାଜୁଏଟ୍ ଲେଭେଲର ଯେଉଁ 2020 ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଏଥିରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷା ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ ବହୁତ ସମୟ ଧରି, ସେମାନଙ୍କର ଯେଉଁ ଅପେକ୍ଷା ଏବେ ଅବସାନ ହେଇଗଲା। ଆଉ ଆଧିକାରିକ ନୋଟିଫିକେସନ୍ ଅନୁସାରେ, ଯେଉଁ ଆଧିକାରିକ ନୋଟିଫିକେସନ୍ ପବ୍ଲିଶ ହେଇଛି, ଦେଖିପାରୁଛନ୍ତି ଯେମିତିକି ଆପଣଙ୍କ ସ୍କ୍ରିନ୍ରେ, CGL 2020 Tier 1 ପରୀକ୍ଷା 29 ମେ 2021ରୁ ଆରମ୍ଭ ହେବ। ତାପରେ 7 ଜୁନ୍ 2021 ମଧ୍ୟରେ ଆୟୋଜିତ ହେବ। ଆପଣଙ୍କର 29 ମେ 2021ରୁ 7 ଜୁନ୍ 2021 ମଧ୍ୟରେ ଆୟୋଜିତ ହେବ। ଏହି ପରୀକ୍ଷା କମ୍ପ୍ୟୁଟର ଉପରେ ଆଧାରିତ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଟାକି ଆରମ୍ଭ ଆଜିଠୁ ହେଇଯାଇଛି। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀ ଆଧିକାରିକ ୱେବସାଇଟ୍, ଯେଉଁ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖେଇଛି, ୟାର ଲିଙ୍କ, ଯେଉଁ ୱେବସାଇଟ୍ ଲିଙ୍କ ଦେଇଦେବି, କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଆସିପାରିବେ। ssc.nic.in ଦିଆଯାଇଛି, ତାକୁ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିବେ। ଆସିଲା ପରେ ଏହି ଆବେଦନର ଶେଷ ତାରିଖ ରଖାଯାଇଛି ଆପଣଙ୍କର 31 ଜାନୁଆରୀ 2021, 2021ରେ ଆପଣଙ୍କର ଏଇଟା ଲାଷ୍ଟ ଡେଟ୍ ରଖାଯାଇଛି, ନିର୍ଦ୍ଧାରିତ କରାଯାଇଛି। ଏଥିପାଇଁ ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ସମୁଦାୟ 6506 ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ଭର୍ତ୍ତି କରାଯିବ। ତାହେଲେ ଯଦି ଆପଣ ଏଇସବୁ ପଦବୀ ପାଇଁ ୱେଟ୍ରେ ଥିଲେ, ତାହେଲେ ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଯେଉଁ ପଦବୀ ଗୁଡ଼ିକର ବିବରଣୀ ହେଲା, ଗ୍ରୁପ୍ ବିରେ ଗାଜେଟେଡ୍ ଶ୍ରେଣୀରେ 250ଟି ପଦବୀ ଅଛି ଗ୍ରୁପ୍ ବିରେ ଆପଣଙ୍କର। ଗ୍ରୁପ୍ ବିରେ ସେମିତି ନନ୍ ଗାଜେଟେଡ୍ ପାଇଁ ଆପଣଙ୍କର 3513 ପଦବୀଟି ଖାଲି ଅଛି। ତାପରେ ଗ୍ରୁପ୍ ସିରେ ଆପଣଙ୍କର 2743 ପୋଷ୍ଟ କ୍ୟାଟେଗୋରାଇଜେସନ୍ କରାଯାଇଛି। ଯୋଗ୍ୟତା ପ୍ରାର୍ଥୀ ଯେକୌଣସି ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଉଚ୍ଚଶିକ୍ଷା ସଂସ୍ଥା ଦ୍ୱାରା ଯେକୌଣସି ବିଷୟରେ ସ୍ନାତକ ହାସଲ କରିଥିବା ଆବଶ୍ୟକ। ଆପଣ ସାଇନ୍ସ, ଆର୍ଟ୍ସ, କମର୍ସରେ ଯଦି ଆପଣ ସ୍ନାତକ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା କୁହାଯାଏ ତାହାର ସମକକ୍ଷ କୌଣସି ଡିଗ୍ରୀ ହାସଲ କରିଥିବା ମଧ୍ୟ ଉଚିତ। ଯଦି ତା ତଦୁଲ୍ୟ କିଛି ବି ଡିଗ୍ରୀ ହାସଲ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆୟୁ ସୀମା ରଖାଯାଇଛି। ଏହି ଆବେଦନ ପାଇଁ ପ୍ରାର୍ଥୀମାନଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଆପଣଙ୍କର ବୟସ କେତେ ହେଇଥିବା ଦରକାର? 18ରୁ 27 ବର୍ଷ ଆପଣଙ୍କ ଯଦି ବୟସ ହୋଇଛି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବୟସର ଗଣତି 1 ଜାନୁଆରୀ 2021 ପର୍ଯ୍ୟନ୍ତ କରାଯିବ। ଆପଣଙ୍କର ଯେଉଁ କାଉଣ୍ଟ ହେବ ବୟସ, 1 ଜାନୁଆରୀ 2021ରୁ ଆପଣଙ୍କର ବୟସ 18ରୁ 27 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। କିନ୍ତୁ କିଛି ପଦବୀ ପାଇଁ ଅଧିକତମ ବୟସ ସୀମା 30 ମଧ୍ୟ ରଖାଯାଇଛି। 30 ବର୍ଷ ବୟସ ମଧ୍ୟ ରଖାଯାଇଛି। ଆପଣଙ୍କୁ ନୋଟିଫିକେସନ୍ ଆପ୍ଲାଏ କରିବା ଆଗରୁ ଥରୋଲି ପଢ଼ିବାକୁ ପଡ଼ିବ। ପଦବୀ ଗୁଡ଼ିକର ନାମ ହେଲା, ଯେଉଁ ପଦବୀ ବାହାରିଛି ଏଥିରେ, ଏହି ପଦବୀ ଭର୍ତ୍ତି ପାଇଁ ଜାରି କରାଯାଇଥିବା ନୋଟିଫିକେସନ୍ ଅନୁସାରେ କେନ୍ଦ୍ର ସରକାର ଅଲଗା ଅଲଗା ବିଭାଗରେ Inspector Central Excise, Assistant Audit Officer, Assistant Account Officer, Inspector Preventive Officer, Assistant Section Officer, Assistant Inspector Examiner, Income Tax Inspector, Sub Assistant Enforcement Officer, Assistant Superintendent, Inspector ଡାକ ବିଭାଗ, ଡିଭିଜନାଲ ଆକାଉଣ୍ଟାଣ୍ଟ, ଟ୍ୟାକ୍ସ ଆସିଷ୍ଟାଣ୍ଟ ପଦବୀ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ତାହେଲେ ବନ୍ଧୁଗଣ, ଏହିସବୁ ପଦବୀ ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଯେମିତିକି ଦେଖିପାରୁଛନ୍ତି, ଗ୍ରୁପ୍ ବିରେ ଯେଉଁ ଗାଜେଟେଡ୍ ପାଇଁ ଆପଣଙ୍କର ଦରମା ରହିବ 47,600ରୁ 1,51,100 ପର୍ଯ୍ୟନ୍ତ ଆପଣଙ୍କର ପେ ଲେଭେଲ୍ ରହିବ। ସେମିତି ତାପରେ ନନ୍ ଗେଜେଟେଡ୍ ପାଇଁ ଆପଣଙ୍କର ଏଠି ଲେଖା ଦେଖୁଛନ୍ତି, 44,900ରୁ 1,42,400 ପର୍ଯ୍ୟନ୍ତ ଆପଣଙ୍କର ପେ ଲେଭେଲ୍ ରହିବ। ତାପରେ ଆପଣଙ୍କର ଯେଉଁ ତାପରେ କ'ଣ ଏଇଟା ଗ୍ରୁପ୍ ବି ପାଇଁ ଅନ୍ୟ ପୋଷ୍ଟ ଯେମିତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କର ପେ ଲେଭେଲ୍ ରହିବ। ଏଇ ତିନିଟା କ୍ୟାଟେଗୋରୀ କରାଯାଇଛି। ଏଇ କ୍ୟାଟେଗୋରୀ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ପେ ଲେଭେଲ୍ ଏଇଟା ରହିବ 29,200ରୁ 92,300, ଲେଭେଲ୍ 5 ରହିବ ଆପଣଙ୍କର ଅଡ଼ିଟର ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି। ତାପରେ ସିନିୟର ସେକ୍ରେଟାରୀ ପାଇଁ ଆପଣଙ୍କର ପେ ଲେଭେଲ୍ ରହିବ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। Senior secretary, tax assistant, sub inspector ଏଇସବୁ ପଦ ପାଇଁ। ତାହେଲେ ଏଇଟା ହେଲା ଆପଣଙ୍କର ଦରମା ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଆପଣଙ୍କର ଯେଉଁ ଏଥିରେ ଯେଉଁ ରଖାଯାଇଛି ସିଲାବସ୍, କ'ଣ କ'ଣ ରହିବ ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିନେବା। ଯେମିତିକି ଦେଖିପାରୁଛନ୍ତି, ସିଲାବସ୍ ଆପଣଙ୍କର scheme of tier 1, tier 2 examination ପାଇଁ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରଖାଯାଇଛି, general awareness, quantitative aptitude, English comprehension। ତାପରେ ପେପର ୱାନ୍ରେ, ଟାୟାର ଟୁରେ ଆପଣଙ୍କର ପେପର ୱାନ୍ରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ସ, ଇଂଲିଶ ଲାଙ୍ଗୁଏଜ, ତାପରେ ଷ୍ଟାଟିଷ୍ଟିକ୍ସ, ପେପର ଫୋର୍ରେ ଆପଣଙ୍କ ଜେନେରାଲ ଷ୍ଟଡିଜ୍ ରଖାଯାଇଛି। ଟାୟାର ୱାନ୍, ଟାୟାର ଟୁରେ ଆପଣଙ୍କର ଏଇଭଳିଆ ମାର୍କସ୍ ରଖାଯାଇଛି। ମାର୍କସ୍ ଅନୁସାରେ କୋଶ୍ଚିନ୍ସ ଆପଣଙ୍କର ଏଇ ପ୍ୟାଟର୍ନରେ ଆସିବ। ଏଠି ଯେଉଁ ଦେଖାଯାଇଛି, ଆପଣଙ୍କର ମ୍ୟାକ୍ସିମମ୍ ମାର୍କସ୍ ଏଇ ପ୍ୟାଟର୍ନରେ ଆସିବ। 2 ଆୱାର୍ସ ଆପଣଙ୍କର ଏକ୍ଜାମିନେସନ୍ ଟାଇମ୍ ରହିବ। ଏଥିରେ ଆପଣଙ୍କ ଟାୟାର ୱାନ୍ର 1 ଆୱାର ଏକ୍ଜାମିନେସନ୍ ରହିବ ଆଉ ଟାୟାର ଟୁରେ ଆପଣଙ୍କର 2 ଆୱାର୍ସ ରହିବ। ଏଇଭଳି ଆପଣଙ୍କୁ ସେମିତି ସ୍କିମ୍ ଅଫ୍ ଟାୟାର ଥ୍ରୀ ପାଇଁ ଆପଣଙ୍କ ପେନ୍ ଆଣ୍ଡ ପେପର ମୋଡ଼ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏଥିରେ descriptive paper in English, Hindi ରହିବ, 100 ମାର୍କସ୍ ରହିବ, 1 ଆୱାର ଆପଣଙ୍କର ଟାଇମିଂ ରହିବ। ତାପରେ ଆପଣଙ୍କର ଏଥିରେ ଯେଉଁ ସେଣ୍ଟର ଅଛି, ଆମ ଓଡ଼ିଶାରେ ମଧ୍ୟ ସେଣ୍ଟର ଦିଆହେଇଛି। ଆପଣ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଆପଣ ଯଦି ସେଣ୍ଟର ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଥିରେ ସେଣ୍ଟର ମଧ୍ୟ ଦେଇପାରିବେ। ଏଥିରେ ଆପ୍ଲିକେସନ୍ ଫି ଆପଣଙ୍କର ₹100 ରଖାଯାଇଛି। Women candidate belong to SC, ST, disability, ex service ମାନଙ୍କ ପାଇଁ ଫି କୋହଳ କରାଯାଇଛି, ଏକ୍ଜେମ୍ପ୍ଟ କରାଯାଇଛି। ତାପରେ ବନ୍ଧୁଗଣ, ଏଥିରେ ଲାଷ୍ଟରେ ଆପଣଙ୍କୁ ଏନେକ୍ସର ସବୁ ଦିଆଯାଇଛି। ଏନେକ୍ସର ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ନୋଟିଫିକେସନରେ ଯେଉଁ PDF ଅଛି, ମୁଁ ଦେଇଦେବି। ତାକୁ ଡାଉନଲୋଡ଼ କରିକି ଆପଣଙ୍କୁ ଏଇସବୁ ଯେଉଁ ପେପର୍ସ ଅଛି, ଏନେକ୍ସର ଦିଆଯାଇଛି, ଏନେକ୍ସରକୁ ଆପଣଙ୍କୁ ଡାଉନଲୋଡ଼ କରିକି ଆକୁ ଫିଲ୍ଅପ୍ କରିକି ଆପଣଙ୍କୁ ଅନଲାଇନ୍ ଅପଲୋଡ଼ କରିବାକୁ ପଡ଼ିବ। ଅନଲାଇନ୍ ଯଦି ଆପଣଙ୍କୁ କେମିତି ଫିଲ୍ଅପ୍ କରିବାର ସେ ବୁଝୁନି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇଦେବି। ଏଇଟାକୁ ମଧ୍ୟ ଏନେକ୍ସର 2 ମଧ୍ୟ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏନେକ୍ସର 3, ଏଇ ପ୍ୟାଟର୍ନରେ ଆପଣଙ୍କୁ ସବୁ ସାର୍ଟିଫିକେଟ୍ ଭରିକି ଅନଲାଇନ୍ ଅପଲୋଡ଼ କରିବାକୁ ପଡ଼ିବ। ଏନେକ୍ସର 3A, ଏଇସବୁ ଆପଣଙ୍କୁ 3A, ଏଇସବୁ ଯେଉଁ ଡକୁମେଣ୍ଟ ଦିଆଯାଇଛି, ଏଇଟା ତ ଆପଣଙ୍କର ଯେଉଁ annexure 1 screenshot one time registration form ଦିଆଯାଇଛି, ଏଇଟାକୁ ଆପଣଙ୍କୁ ଏଇଭଳିଆ ସ୍ୟାମ୍ପଲ୍ ଦିଆଯାଇଛି। ଏଇଭଳିଆ ଆପଣଙ୍କୁ ସ୍କ୍ରିନସଟ୍ ବାହାର କରିକି ଏଇଟାକୁ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଇଟା ଦିଆଯାଇଛି, ସ୍କ୍ରିନସଟ୍ ଦେଖୁଛନ୍ତି। ଏଇଭଳିଆ ଆପଣଙ୍କୁ ଫିଲ୍ଅପ୍ ମଧ୍ୟ ଅନଲାଇନ୍ କରିବାକୁ ପଡ଼ିବ। ପୁରା ସ୍କ୍ରିନସଟ୍ ଦିଆଯାଇଛି, କେମିତି ଆପଣ ସେଟାକୁ ଫିଲ୍ଅପ୍ କରିବେ। ତାପରେ ଏନେକ୍ସର 5 ଦିଆଯାଇଛି, part 2 online application form ଏଥିରେ ଦିଆଯାଇଛି, କେମିତି ଆପଣ ଅନଲାଇନ୍ ଫର୍ମ ଭରିବେ, ଏଇଟା ଆପଣଙ୍କୁ ଥରୋଲି ପଢ଼ିବାକୁ ପଡ଼ିବ। ତାପରେ ଏନେକ୍ସର 4A ଦିଆଯାଇଛି, କମ୍ବାଇନ୍ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ଲେଭେଲ୍ ପାଇଁ please verify careful while filling the application। ଏଇଟା ଆପ୍ଲିକେସନ୍ କେମିତି ଭରିବେ, ଏଇଟା ପୁରା ସ୍କ୍ରିନସଟ୍ ଦିଆଯାଇଛି। ଆକୁ ଫଲୋ କରିକି ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ସ ହୁଏ, ନିଶ୍ଚୟ କମେଣ୍ଟସ୍ କରନ୍ତୁ। ତାପରେ ଏନେକ୍ସର 5ରେ ଅଛି। ଏନେକ୍ସର 5ରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ଅଛି। ଏନେକ୍ସର 6ରେ certificate for serving defence personnel ପାଇଁ ଏଇଟା ଦିଆଯାଇଛି। ଏନେକ୍ସର 7ରେ ଆପଣଙ୍କର undertaking to be given by ex serviceman ପିଲାମାନେ ଏଥିରେ ଆପ୍ଲାଏ କରିବେ। Format for SC ST certificate ପାଇଁ ଏନେକ୍ସର 8 ଦିଆହେଇଛି। ଏଇଭଳି ଆପଣଙ୍କୁ ସବୁ ଏନେକ୍ସର ଦିଆହେଇଛି, ଏଇ ଅନୁସାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଏଇଟା ଥିଲା ଆପଣଙ୍କର ଗୋଟେ ଛୋଟ ଅପଡେଟ୍ SSC ତରଫରୁ ଗ୍ରାଜୁଏଟ୍ ଲେଭେଲ୍ ଯେଉଁ ଏକ୍ଜାମିନେସନ୍ ବାହାରିଛି। ଯଦି ଆପଣ ଏଥିରେ ବହୁତ ସାରା ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସିସ୍ ବାହାରିଛି। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଯଦି ଫୁଲଫିଲ୍ କରୁଛନ୍ତି କ୍ରାଇଟେରିଆ, ଏଲିଜିବଲ୍ କ୍ରାଇଟେରିଆ, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ସାଙ୍ଗମାନଙ୍କ ସହିତ ଲାଇକ୍ ସେୟାର କରନ୍ତୁ, ତାକି ଅନ୍ୟ ପିଲାମାନେ ଯେଉଁ ଜାଣିନାହାନ୍ତି, ସେମାନେ ଜାଣିପାରିବେ ଏଇ ଜବ୍ ଅପଡେଟ୍ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ଜବ୍ ଅପଡେଟ୍ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।